ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ଏପିସୋଡ଼ ଓଡ଼ିଶା ପଲିଟିକାଲ ଆନାଲିସିସ୍ରେ। ଆଜି ଆମେ କଥା ହେବା ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ ବିଷୟରେ, ଆଜ୍ ୱେଲ୍ ଆଜ୍ ଜଗତସିଂହପୁର ବିଧାନସଭା ନିର୍ବାଚନ ବିଷୟରେ। ଏଠାରେ ସବୁବେଳେ ବିଜେଡ଼ିର ଦବଦବା ରହିଆସିଛି, ପରିସ୍ଥିତି ବହୁତ ଭିନ୍ନ ଅଛି। ଏଠାରେ ବିଜେଡ଼ିରୁ ଟିକେଟ୍ ପାଉଛନ୍ତି ଡାକ୍ତର ରାଜଶ୍ରୀ ମଲ୍ଲିକ, ଯିଏ ଗତଥର ବିଧାୟିକା ତିର୍ତ୍ତୋଲର। ବିଜେପିରୁ ପାଇଛନ୍ତି ଗତଥରର ପରାଜିତ ପ୍ରାର୍ଥୀ, କଂଗ୍ରେସରୁ ଯିଏ ଠିଆ ହେଇକି ପରାଜିତ ହୋଇଥିଲେ ବିଭୁ ପ୍ରସାଦ ତରାଇ। ସିଏ କଂଗ୍ରେସ ଦଳ ତ୍ୟାଗ କରି ବିଜେପିରେ ଯୋଗ ଦେଇଛନ୍ତି ଏବଂ ସେ ଜଗତସିଂହପୁର ପ୍ରତିଷ୍ଠା ହେଇଛନ୍ତି ବିଜେପି ତରଫରୁ। ଏବଂ ଏଠାରେ କଂଗ୍ରେସ ଉତାରିଛି ପ୍ରତିମା ମଲ୍ଲିକଙ୍କୁ, ଯିଏ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ଝିଅ। କିନ୍ତୁ ଏଠାରେ ଏଟା ସାତଟା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ: ତିର୍ତ୍ତୋଲ, ଜଗତସିଂହପୁର, ପାରାଦୀପ, ବାଲିକୁଦା ଏରସମା, ନିମାପଡ଼ା, କାକଟପୁର ଏବଂ ନିଆଳି ନିର୍ବାଚନ ମଣ୍ଡଳୀ ନେଇ ଗଠିତ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀ। କିନ୍ତୁ ଏଠାରେ ସବୁବେଳେ ବିଜେଡ଼ିର ଦବଦବା ରହିଆସିଛି ଆଉ ଆମର ଏକ୍ଜିଟ୍ ପୋଲ୍ ଯାହା କହୁଛି, ଏଠାରେ ପୁଣି ଥରେ ବିଜେଡ଼ି ପ୍ରାର୍ଥିନୀ ଯିଏ ଡାକ୍ତର ରାଜଶ୍ରୀ ମଲ୍ଲିକ ପୁଣି ଥରେ ଜିତିକି ଆସିବେ। ବାକି ନିର୍ବାଚନ ମଣ୍ଡଳୀ କଥା କହିବାକୁ ଗଲେ, ଏଠାରେ ତିର୍ତ୍ତୋଲରୁ ଠିଆ ହେଇଛନ୍ତି ହେଭିୱେଟ୍ ନେତା, ଯିଏ ବହୁତ ଦଶନ୍ଧି ଧରି ବିଧାୟକ ଥିଲେ, ଜଗତସିଂହପୁର ଥିଲେ, ଗତଥର ହାରିଯାଇଥିଲେ, ରାଜ୍ୟ ଯୋଜନା ବୋର୍ଡ଼ର ଉପାଧ୍ୟକ୍ଷ ବିଷ୍ଣୁ ଦାସ, ଯିଏ ତିର୍ତ୍ତୋଲରୁ ଠିଆ ହେଇଛନ୍ତି। ତାଙ୍କ ବିଷୟରେ କହିବାକୁ ଗଲେ ସେ ବି ଏଥରକ ଜିତୁଛନ୍ତି, ଯେଉଁଟା ଆମର ଏକ୍ଜିଟ୍ ପୋଲ୍ କହିଛି। ଏବଂ ଯଦି ଆମେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ କଥା କହିବା, ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କହିବା, ଏଠାରେ ବିଜେପିର ଜିଲ୍ଲା ସଭାପତି ଅଛନ୍ତି ସତ୍ୟବ୍ରତ ମହାପାତ୍ର, ସିଏ ଠିଆ ହେଇଛନ୍ତି ବିଜେପି ତରଫରୁ ବିଧାନସଭା ପ୍ରାର୍ଥୀ ପାଇଁ। ଏବଂ କଂଗ୍ରେସରୁ ଯିଏ ବିଧାୟକ, ବର୍ତ୍ତମାନର ଯିଏ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ସିଏ କଂଗ୍ରେସରୁ ଠିଆ ହେଇଛନ୍ତି। ଏବଂ ବିଜେଡ଼ି ଏଥର ଟିକେଟ୍ କରିଛି ଗତଥରର ବାଲିକୁଦା ଏରସମାର ବିଧାୟକ, ଯେ ବର୍ତ୍ତମାନ ବାଲିକୁଦା ଏରସମା ବିଧାୟକ ଯିଏ ପ୍ରଶାନ୍ତ ମୁଦୁଲି, ତାଙ୍କୁ ଏଠାରେ ଜଗତସିଂହପୁରରେ ଠିଆ କରିଛି ବିଜେଡ଼ି ଏଥରକ। କିନ୍ତୁ ଏଠାରେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ବହୁତ ତୀବ୍ରତର ହୋଇଯାଇଛି। ଏଠାରେ ଆଶାୟୀ ଥିବା ପ୍ରାର୍ଥୀ ଅମରେନ୍ଦ୍ର ଦାସ ଜଗତସିଂହପୁର ଯୁବ ଜନତା ଦଳର ସଭାପତି ଏବଂ ତାଙ୍କର ଜଗତସିଂହପୁରରେ ବହୁତ ଖାତିରି ଅଛି, ବହୁତ ଦବଦବା ଅଛି ତାଙ୍କର। ତାଙ୍କୁ ଟିକେଟ୍ ନ ଦିଆଯାଇକି ବାଲିକୁଦା ଏରସମାର ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ଏଠାରେ ଟିକେଟ୍ ଦିଆଯାଇଛି, ଯେଉଁଟା ବିଜେଡ଼ି ପାଇଁ ବହୁତ କ୍ଷତିକାରକ ଏଠି ହେଇଛି। ଅମରେନ୍ଦ୍ର ଦାସଙ୍କ ସମର୍ଥକମାନେ ପ୍ରଶାନ୍ତ ମୁଦୁଲିଙ୍କୁ ବିରୋଧ କରି ଆସୁଛନ୍ତି, ଯେଉଁଟାର ଫାଇଦା ନେବ, ଆମ ଏକ୍ଜିଟ୍ ପୋଲ୍ କହୁଛି, ଏଠାରେ ଫାଇଦା ନେଇଯିବ ପୁଣି ଥରେ ଚିରଞ୍ଜୀବ ବିଶ୍ୱାଳ, ପୁଣି ଥରେ ଜିତିକି ଆସିବେ ବୋଲି ଏକ୍ଜିଟ୍ ପୋଲ୍ କହୁଛି। ଏବଂ ରହିଲା ବାଲିକୁଦା ଏରସମା, ବାଲିକୁଦା ଏରସମାରେ ଏଥର ବିଧାୟକ ପ୍ରାର୍ଥୀ ବିଜେପି ତରଫରୁ ହୋଇଛନ୍ତି ଯେ ଗତଥର ବିଜେଡ଼ିର ହେଭିୱେଟ୍ ନେତା, ଯିଏ ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ବାଲିକୁଦା ଏରସମାରୁ ସେ ଠିଆ ହେଇଛନ୍ତି ବିଜେପି ତରଫରୁ। ଏବଂ ଏଠାରେ ବିଜେଡ଼ି ଟିକେଟ୍ ଦେଇଛି ଗତଥର ବିଜେପି ନେତା, ଯିଏ ପୂର୍ବତନ ବିଜେଡ଼ିରେ ମଧ୍ୟ ଥିଲେ, ବିଜେଡ଼ି ପରିତ୍ୟାଗ କରି ବିଜେପିରେ ସେ ଯୋଗ ଦେଇଥିଲେ, ରଘୁନନ୍ଦନ ଦାସ। ଏବଂ ନିକଟ ଅତୀତରେ ସେ ପୁଣି ବିଜେଡ଼ି ଯୋଗ ଦେଇଛନ୍ତି, ତାଙ୍କୁ ଏଠାରେ ଟିକେଟ୍ ଦେଇଛି ବିଜେଡ଼ି, ରଘୁନନ୍ଦନ ଦାସ। ଏଠାରେ ବାଲିକୁଦା ଏରସମା ଯେ ବିଧାୟକ ଥିଲେ ପ୍ରଶାନ୍ତ ମୁଦୁଲିଙ୍କୁ ଟିକେଟ୍ ଦିଆଯାଇନି, ତାଙ୍କୁ ଦିଆଯାଇଛି। କିନ୍ତୁ ଏଠାରେ ଯେଉଁ ଆମ ଏକ୍ଜିଟ୍ ପୋଲ୍, ଏଠାରେ କାଣ୍ଟେ କା ଟକ୍କର ହେବ। ଏଠି କିଏ ଜିତିବ ଏବେଠୁ କହିବା ସମ୍ଭବ ନୁହେଁ। ରହିଲା ପାରାଦୀପ, ପାରାଦୀପରେ ବିଜେଡ଼ି ପ୍ରାର୍ଥୀ କରିଛି ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ। ବିଜେପି ତରଫରୁ ଏଠାରେ ଯୁବନେତା ଠିଆ ହୋଇଛନ୍ତି ସମ୍ପଦ ସ୍ୱାଇଁ ଏବଂ କଂଗ୍ରେସ ତରଫରୁ ବାପି ସର୍କେଲ ଏଠାରେ ପାରାଦୀପ ନିର୍ବାଚନ ମଣ୍ଡଳୀ ଠିଆ ହୋଇଛନ୍ତି। ଏଠାରେ ଆନାଲିସିସ୍ କଲେ ଆମର ଯାହା ଏକ୍ଜିଟ୍ ପୋଲ୍ କହୁଛି, ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତ ହେବ। ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ, କିଏ ଜିତିବ ଏବେଠୁ କହିବା ଠିକ୍ ନୁହେଁ। ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱୀ ହେବ, ଏପଟ ସେପଟ କିଏ ବି ଜିତି ଯାଇପାରେ। ଧନ୍ୟବାଦ।